ସ୍ୱାମୀ ମରିଗଲା ପରେ ନିର୍ଯାତନା ଦେଲା ଦେଢ଼ଶୁର, ଆଉ ଶେଷରେ ବାଧ୍ୟ ହୋଇ ପିଲା ଛୁଆକୁ ଧରି ଜରାଶ୍ରମରେ ରହୁଥିଲେ। ହଁ ଆଜ୍ଞା, ଏ ହେଉଛନ୍ତି ଦଶରଥପୁର ବ୍ଲକ ଗୋପାଳପୁର ପଞ୍ଚାୟତ ମେରଦା ଗ୍ରାମର ବିଧବା ମହିଳା କୃଷ୍ଣା ବେହେରା। ସ୍ୱାମୀ ଚାଲିଯିବା ପରେ ଚାରି ଛୁଆଙ୍କୁ ଧରି ଚଣ୍ଡିଖୋଲ ଜରାଶ୍ରମରେ ରହୁଥିବା ବେଳେ ତାଙ୍କୁ 2020 ମସିହାରୁ ସରକାରଙ୍କ ତରଫରୁ ଆବାସ ମିଳିଥିଲା। ତାଙ୍କ ପୈତୃକ ଭିଟା ମାଟିରେ ତାଙ୍କ ଦେଢ଼ଶୁର ପୁତୁରାମାନେ ତାଙ୍କୁ ଘର କରି ଦେଉନଥିବା ଭଳି ଅଭିଯୋଗ କରିଛନ୍ତି କୃଷ୍ଣା। ଘର କରିବାକୁ ଅନେକ ଥର ଚେଷ୍ଟା କରିଥିଲେ ମଧ୍ୟ ଦେଢ଼ଶୁରର ପୁତୁରାମାନେ ମାରଣାସ୍ତ୍ର ଧରି ତାଙ୍କୁ ଭୟଭୀତ କରି ସେଠାରୁ ଘଉଡ଼ାଇ ଦେଉଛନ୍ତି। ଏନେଇ କୃଷ୍ଣା ବାରମ୍ବାର ଦଶରଥପୁର ଥାନାରେ ଅଭିଯୋଗ କରିବା ସହ ବ୍ଲକ ପ୍ରଶାସନ ଏବଂ ତହସିଲରେ ଅଭିଯୋଗ କରୁଥିଲେ ବି ପ୍ରଶାସନ ତାଙ୍କ ପାଇଁ ସତେ ଯେମିତି ଅନ୍ଧ ହୋଇଯାଇଛି। ଏମିତି କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି କୃଷ୍ଣା, ଆଉ କହିଛନ୍ତି ନ୍ୟାୟ ଦେବା ପାଇଁ। ଦେଢ଼ଶୁର ତାଙ୍କ ପ୍ରତି ଯେଉଁଭଳି ଅତ୍ୟାଚାର କରୁଛି, ସେଥିପାଇଁ ନ୍ୟାୟ ମାଗିଛନ୍ତି କୃଷ୍ଣା। ଏପଟେ ପ୍ରଶାସନିକ ଅଧିକାରୀମାନେ କୃଷ୍ଣାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ବିଭିନ୍ନ ଆଳ ଦେଖାଇବା ସହ ଚୁପ୍ ବସିଥିବା କାରଣରୁ ଆଜି କୃଷ୍ଣାଙ୍କ ପରି ଜଣେ ନିଆଶ୍ରୀ ମହିଳା ନିଜ ଭିଟାମାଟି ହରାଇ ଜରାଶ୍ରମରେ ଦିନ କାଟିବାକୁ ବାଧ୍ୟ ହେଉଥିବା ଦେଖିବାକୁ ମିଳିଛି।
ଏଇ ଘର କରେଇ ଦଉନାହାନ୍ତି। ମୋ ଘର ମିଳିଛି, ମତେ ଘର କରେଇ ଦଉନାହାନ୍ତି ଗୁଣ୍ଡା ଦୁର୍ଦ୍ଦାନ୍ତ ମାନେ ମୋ ଦେଢ଼ଶୁର ପକ୍ଷର। ଇଆଡ଼େ ନ୍ୟାୟ ଦେବାକୁ ତହସିଲଦାରଙ୍କୁ ଜଣାଉଛି, ବିଡିଓଙ୍କୁ ଜଣାଉଛି, କେହି ମୋ କଥା ଥାନା ଫାନା କେହି ବୁଝୁନାହାନ୍ତି ଆଜ୍ଞା। ଆଉ ମୁଁ ନିରୁପାୟ ହେଇକି ପଡ଼ିକି ସମସ୍ତଙ୍କୁ ଜଣାଉଛି।
ଦର୍ଶକ ବନ୍ଧୁ, ସ୍ୱାମୀ ଚାଲିଗଲା ପରେ କେତେ ଯେ କଷ୍ଟ ଏ ମହିଳା ସହିଥିବେ, ସେ କଷ୍ଟ ତାଙ୍କୁ ହିଁ ଜଣା। ଯେତେ ଚେଷ୍ଟା କଲେ ବି ସେ ଆସିପାରୁନାହାନ୍ତି। ଦେଢ଼ଶୁର ନିର୍ଯାତନା ଦେଉଛି, ତଥାପି ଛାତିରେ କୋହକୁ ସମ୍ଭାଳି ପ୍ରଶାସନ ଦୁଆରକୁ ଆସିଛନ୍ତି ନ୍ୟାୟ ମାଗିବା ପାଇଁ। ତେବେ ଦେଖିବାକୁ ବାକି ରହିଲା ଦଶରଥପୁର ପୋଲିସ, ବ୍ଲକ ଏବଂ ତହସିଲ ପ୍ରଶାସନର କେବେ ନିଦ ଭାଙ୍ଗୁଛି ଆଉ କେବେ ଏହି ଅସହାୟ ମହିଳାଙ୍କୁ ନ୍ୟାୟ ମିଳୁଛି। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।